ଆଜିକୁ ପ୍ରାୟ 10 ମାସ ହେଇଯିବ, ମୁଁ ବାର ଦ୍ୱାର ବୁଲି ବୁଲି ଭିକ ମାଗି ଚାଲୁଛି। ଅନେକ ଦିନ, ଅନେକ ଦିନ ବନ୍ଧ୍ୟା କଷ୍ଟ ଭୋଗ କଲା ପରେ ଠାକୁରେ ମୋ କୋଳରେ ସନ୍ତାନଟିଏ ଦେଲେ, ଯିଏକି ଜନ୍ମ ହବା କଥା ଗୋଟାଏ ରାଜ ଉଆସରେ। କିନ୍ତୁ ଆପଣମାନେ ଜାଣିଛନ୍ତି, ମୋ ପୁଅ ଜନ୍ମ ହେଲା ଗୋଟାଏ ଛାତ ବିହୀନ ଭଙ୍ଗା କୁଡ଼ିଆ ତଲେ। ହେ ଠାକୁରେ, ଏ କି ତୁମର ବିଚିତ୍ର ଲୀଳା ଠାକୁରେ, ଏ କି ତୁମର ବିଚିତ୍ର ଲୀଳା। ଏ ଧନ, ତୁ କାନ୍ଦନି ରେ ସୁନା, ତୁ କାନ୍ଦନି, ତୁ ଚୁପ ହେଇଯା ରେ ଧନ, ତୁ ଚୁପ ହେଇଯା। କାନାରେ ସୁନା ମୋର ମୋ ଜୀବନ ଆସରା, ତୁ ଏକା ମୋର ମୋ ଜୀବନ ସାରା। କାନାରେ ସୁନା ମୋର ମୋ ଜୀବନ ଆସରା, ତୁ ଏକା ମୋର ମୋ ଜୀବନ ସାରା। ତୋ ପାଇଁ ଦେଇପାରେ ଅଗ୍ନି ପରୀକ୍ଷା, ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା। ଓଠରେ ହସ ଦେଖିବାକୁ ଦେଖିଛି କେତେ ସପନ, ଓ ଦେଖିଛି କେତେ ସପନ। ତୋ ପାଇଁ ମୁଁ ଦୁନିଆ ଭୁଲିଛି, ପାଇଛି କେତେ କଷଣ, ଓ ପାଇଛି କେତେ କଷଣ। ଅନ୍ଧ ଲହୁଡ଼ି ତୁ ମୋର ମୋ ଜୀବନ ରତନ, ତୋ ମୁହଁକୁ ଚାହିଁ ଚାହିଁ ଯାଉ ପଛେ ଜୀବନ। ଅନ୍ଧ ଲହୁଡ଼ି ତୁ ମୋର ମୋ ଜୀବନ ରତନ, ତୋ ମୁହଁକୁ ଚାହିଁ ଚାହିଁ ଯାଉ ପଛେ ଜୀବନ। ପୁଷ୍ପଧ୍ୱଜ ଜାଣେ ମୋର ଜୀବନ କଥା, ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା। ଏ ଧନ, ତୁ କାନ୍ଦନି ରେ ସୁନା, ତୁ କାନ୍ଦନି। ମୋ ପୁଅ ଭୋକରେ କାନ୍ଦିବନି କେମିତି? ମୁଁ ପରା ଆଜିକୁ 4 ଦିନ ହବ କିଛି ଖାଇନି। ମୋ ପୁଅ ଭୋକରେ କାନ୍ଦିବନି କେମିତି? ମୁଁ କଣ କରିବି, କୁଆଡ଼େ ଯିବି?
ମତେ ଚାରିଦିଗ ଅନ୍ଧାର ଦେଖା ଯାଉଛି। ନା ନା, ମୁଁ ମୋ ପୁଅକୁ ବଞ୍ଚେଇବାକୁ ହେଲେ ମତେ ସେ ପାଖରେ ଦେଖାଯାଉଥିବା ଗାଁକୁ ଯାଇ ଭିକ ମାଗିବାକୁ ହବ। ହେ ମୋର ମା, ମାଉସୀ, ଗୁରୁଜନ, ମୋ ପୁଅ ଭୋକରେ ଡହଳ ବିକଳ ହେଲାଣି। ମତେ କିଛି ଭିକ ଦିଅ ମା, ମତେ କିଛି ଭିକ ଦିଅ।
ଏମିତି ଭାଗ୍ୟ କାହାର ଅଛି, ପାଟ ମହାଦେଇ ଭିକ୍ଷା ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ପାଟ ମହାଦେଇ ଭିକ୍ଷା ମାଗୁଛି। ସମୟ ସୁଅ ଅବୁଝା ନଈ, ନିଜ ଇଚ୍ଛାରେ ଯାଉଛି ବହି। ବେଳେ ବେଳେ ଦଇବ ବି, ବେଳେ ବେଳେ ଦଇବ ବି ହୁଏ ପଥର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର। ଜୀବନ ନଈ ଯାଉଛି ବହି, କହି ହେଉନି, ସହି ହେଉନି। ଜୀବନ ନଈ ଯାଉଛି ବହି, କହି ହେଉନି, ସହି ହେଉନି। ନିଜର ପଥ ନୁହେଁ ନିଜର, ସ୍ନେହ ବଦଳେ ମିଳେ ଜହର। ଭଙ୍ଗା ନାଁରେ କେମିତି, ଭଙ୍ଗା ନାଁରେ କେମିତି ହୋଇବୁ ପର? ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ।
ଏଥର ଯାଏ ମୋ ପାଇଁ ଏବଂ ମୋ ପୁଅ ପାଇଁ କିଛି ଖାଇବାର ବ୍ୟବସ୍ଥା କରିବି।
ହଜିଲା ବଳଦ ଖୋଜିଲେ ଫେରି, ରାସ୍ତାରେ ଭିକ ମାଗୁଥିଲୁ ରାଣୀ ସ୍ୱର୍ଣ୍ଣପ୍ରଭା।
ଦେଖନ୍ତୁ, ଆପଣ ସେମିତି କୁହନ୍ତୁନି। ମୁଁ ଆଜିକୁ 4 ଦିନ ହବ ଉପାସରେ ଅଛି। ଆପଣ ସେମିତି କୁହନ୍ତୁନି।
ସେ ସବୁ କଥା ଛାଡ଼ ଛାଡ଼, ଦେଲୁ ଦେଖେଇଲୁ କେତେ ଟଙ୍କା ଭିକ। କେତେ ଟଙ୍କା ଭିକ ମାଗି